ଆକାଶବାଣୀ କଟକ। ଆସନ୍ତୁ ଶୁଣିବା ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 54ତମ ଭାଗ। ପ୍ରଯୋଜନା ସୁହାସ ମହାନ୍ତି।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ମାତା ଯଶୋଦା କୃଷ୍ଣକୁ ବାନ୍ଧିବାକୁ ଚେଷ୍ଟା କରି ପାରିଲେ ନାହିଁ। କୃଷ୍ଣ ପାଟି ମେଲା କରିବାରୁ ତାଙ୍କ ପାଟି ଭିତରେ ଅଶେଷ ଭୁବନ ଦେଖି ଡରିଗଲେ। ବଳରାମଙ୍କ ସଙ୍ଗେ ବଣରେ ବ୍ୟୋମାସୁରକୁ ମାରିଲେ। ଇନ୍ଦ୍ରଙ୍କ କୋପରୁ ଗୋପକୁ ରକ୍ଷା କରିବାକୁ ମନ୍ଦରଗିରିକୁ ଛତା ପରି ଧରି ଗୋପୀ ଗୋପାଳମାନଙ୍କୁ ରକ୍ଷା କଲେ। ଇନ୍ଦ୍ର ତାଙ୍କୁ ଗୋବିନ୍ଦ ନାମ ଦେଲେ। ଶରତ କାଳରେ ଗୋପୀମାନଙ୍କ ସଙ୍ଗେ ରାସ ଉତ୍ସବ କାଳରେ କୁବେରଙ୍କ ପୁତ୍ର ଶଙ୍ଖଚୂଡ଼ ଗୋପୀଙ୍କୁ ହରଣ କରିବାକୁ ଲୁଚିଥିଲା। ତାର ଶିରଚ୍ଛେଦ କରି ମଣି ହରଣ କଲେ। ପ୍ରଳମ୍ବା, ବକା, କେଶୀ, ଧେନୁକା, ଷଣ୍ଢାସୁର, କୁବଳୟା ହସ୍ତି ଓ ମୁଷ୍ଟିକ ମଲ୍ଲ ଆଦିଙ୍କୁ ମାରିଲେ। କଂସକୁ ମାରି ଧରଣୀର ଭାରା ନିବାରଣ କଲେ। କଳି ପ୍ରବେଶ କାଳରେ ବ୍ୟାସ ରୂପେ ବେଦବୃକ୍ଷକୁ ଶାଖା କଲେ।
ବ୍ରହ୍ମା ଉବାଚ, ଏ କର୍ମ ଦେଖି କଳ୍କି ରୂପେ ଅଶ୍ୱ ଆରୋହୀ ମହାକୋପେ ଖଡ଼ଗ ଉଭାରିବେ ନିହସ୍ତେ, ଶେଷେ ସ୍ଥାପିବେ ଧର୍ମ ପଥେ। ଅମର ଗଣ ରାଜା ଗଣ ସଂହାରେ ଅଧର୍ମ କାରଣ, ଯେ ହର ହରେ ତିନି ପୁର ଉରଗ ଆଦି ଯେ ଅସୁର। ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର, ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ 14, ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧରିଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ। ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି। ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣୀ ଅପରେ କେବା ତାହା ଜାଣି। ବାସୁକି ଅୟୁତ ବଦନେ ସମର୍ଥ ନୋହେ ଗୁଣଗାନେ। ଯାହାରେ ହରି ଦୟା ଯେବେ ନିଷ୍କପଟେ ଧରେ, ଦୁସ୍ତର ମାୟା ସେ ତରନ୍ତି, ଦୁଃଖେ ସଙ୍କଟେ ନ ପଡ଼ନ୍ତି।
ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହେ, ଏ ମୋର ବୋଲି ଜ୍ଞାନ ନୋହେ। ଏବେ ନାରଦ ଶୁଣ ଧୀରେ, ଯେ ବା ତରିଲେ ମାୟା ଘୋରେ। ତା ମାୟା ଚିତ୍ତେ ଜାଣେ ଭଲେ, ଯେ ସଂସାରୁ ତରି ଗଲେ। ମୁହିଁ ଜାଣଇ ମାୟା ତାର, ତୁମ୍ଭେ ସନକାଦି ଶଙ୍କର।
ପ୍ରହ୍ଲାଦ ଜାଣି ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ। ଗୟ ନହୁଷ ଆଦି ଯେତେ ଶୁଣ ନାରଦ କହୁ ତୋତେ। ଶିବି ଦେବଳ ପିପଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରି ସେଣ ରାବଣ ଭ୍ରାତ ହନୁମାନ।
ଶୁକ ଯେ ଉପଇନ୍ଦ୍ର ଦତ୍ତ, ବିଦୁର ଆର୍ଷ୍ଟି ସେଣ ପାର୍ଥ।
ବ୍ରାହ୍ମଣ ଶ୍ରୁତ ଦେବ ତୁଲେ ବିଷ୍ଣୁ ମାୟାରୁ ତରି ଗଲେ।
କୃଷ୍ଣର ରୂପେ ମନ ଯାର, କିବା କହିବା ଗତି ତାର।
ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ଯାର ଦେହ।
ସେ ଶୁଦ୍ଧ ସର୍ବ ଘଟି ସମ, ରୂପ ରୂପ ପରଧାମ। ଶବ୍ଦ ନ ପାରେ ଯାହା କହି, ଅନେକ କ୍ରିୟା ଯୋଗ ବହି। ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରପତି। ଯେ ବ୍ରହ୍ମଜ୍ଞାନୀ ମୁନିଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ।
ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି। ଅଜରାମର ଯେ ବିଶୋକ ନାହିଁ ଯାହାର ରୂପରେଖ। ଯାହାର ମନ ଦୃଢ଼ ଚିତ୍ତେ କୃଷ୍ଣ ବିଷয়ে ଅବିରତେ। ଭାବି ଛାଡ଼ଇ ସର୍ବତାପ ଇନ୍ଦ୍ର ନ ଖୋଳେ ଯେହ୍ନେ କୂପ।
ସେ ହରି କୈବଲ୍ୟନାଥ, ଭାବ ସ୍ୱଭାବ ଏ ଜଗତ।
କରାଏ ସର୍ବ ଦେହେ ବସି ସମାଧି ସ୍ୱଭାବ ପ୍ରକାଶୀ।
ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟେ ରହି।
ତେଣେ ତାହାର ସଙ୍ଗ ନାହିଁ ଜନମ ମୃତ୍ୟୁ ତାର କାହିଁ।
ଶୁଣୁଥିଲେ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 54ତମ ଭାଗ। ଏ ଭାଗରେ କଣ୍ଠଦାନ କରିଥିଲେ ଅରବିନ୍ଦ ମୁଦୁଲି, ସୁଭାଷ ଦାସ, ଲକ୍ଷ୍ମୀକାନ୍ତ ପାଲିତ, ନନ୍ଦିତା ଭଞ୍ଜ ଏବଂ ସେବାରିଣୀ ମହାପାତ୍ର। ବେତାର ସମ୍ପାଦନା ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା, ବର୍ଣ୍ଣନା ବସନ୍ତ ମହାନ୍ତି, ପ୍ରଯୋଜନା ସୁହାସ ମହାନ୍ତି।